के दिल मेरा गोरिया चली।
ହାଇ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ରାଜୁ ଭାଇ ପାଖରେ। ହାଇ ଭାଇ ମାନେ, ପ୍ଲିଜ ଲାଇକ୍ ଆଉ ସେୟାର ଆଉ କମେଣ୍ଟଟା ନିହାତି କରନ୍ତୁ। ହାଇ, ଜୟ ଜଗନ୍ନାଥ ଭାଇ ମାନେ, ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରି ପଡ଼ିଲେ କେଟକୁ ନା ରାଜୁ ବିଜୁକୁ ଦେଖିବା ପାଇଁ, ଯେଟାକି ୟୁଟ୍ୟୁବର, ଯେଟାକି ଲଙ୍ଗଳେଶ୍ୱରରେ ତାଙ୍କ ଘର। ଚାଲନ୍ତୁ, ଅପେକ୍ଷା କରନ୍ତୁ, ନେଇକି ମୁଁ ଆପଣଙ୍କୁ ସେଇଠି ଦେଖେଇବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ତାଙ୍କ ବେବିଙ୍କ ସହିତ ବି ଦେଖା କରିବି, ଯେଟାକି ଆଜି ମୋ ବେବି ସହିତ ଗଲି ବୁଲିବା ପାଇଁ। ଆଜି ମୋ ବେବି ସହିତ ପ୍ରଥମ ଥର ସାଇକେଲରେ ଚଲେଇଲି। ଚାଲନ୍ତୁ, ତାଙ୍କ ସହ ଆପଣଙ୍କୁ ଭେଟ ବି କରେଇବି। ଆଉ ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। दुआ में याद रखना। ଚାଲେ, ଜଲ୍ଦି ପାଣି ପିଇବା ଚାଲ। ଯେତେ ଦୂର ବି ହଉ, ଆମେ ଯାଇକି ଭିଡ଼ିଓ ବନେଇବା, କିନ୍ତୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ ନିହାତି କରନ୍ତୁ। ଆଉ ରାଉତ ଆଣ୍ଡ ରାଉତ ବ୍ଲଗଟାକୁ ଟିକେ ସପୋର୍ଟ କରନ୍ତୁ, ଉପରକୁ ଟିକେ ଟେକନ୍ତୁ।
ଏମିତି ଟେକି ଧରବେ ଏମିତି।
ହେଲା।
ଏମିତି ଟେକି ଧର ଭାଇ ମାନେ, ଏମିତି ଟେକି ଧର।
ଟିକେ ସପୋର୍ଟ କର। ମାନେ ଏଇଠି ବହୁତ ଜଲ୍ଦି ଟ୍ରେନ୍ ଆସେ ନା, ବହୁତ ଜଲ୍ଦି ବି ଗେଟ୍ ପଡ଼ିଯାଏ, ହେଲା। ସେଥିପାଇଁ ଜଲ୍ଦି ଆମକୁ ପାରେଇବାକୁ ପଡ଼ିବ। ଚାଲନ୍ତୁ, ଆମେ ପାରେଇ ଆଇଲେ। ଫାଇନାଲି ଭାଇ, ମୁଁ ଆସିକି ପହଞ୍ଚିଛି ରାଜୁ ବିଜୁ ଗାଁରେ। ଦେଖିପାରୁଥିବେ, ଇଏ ହେଉଛି ନାଇକୁଡ଼ି ଗାଁ। ଆଡ଼େ ପଛଆଡ଼େ ଦେଖିପାରୁଥିବେ ଦୋକାନ ଅଛି। ଆମେ ୱେଟ୍ କରିଛେ କେତେବେଳେ ଆଇବେ, କାହିଁକିନା ତାଙ୍କର କ'ଣ ସାଙ୍ଗର ଗୋଟେ ବାର୍ଥଡ଼େ ଅଛି, କେକ୍ ଆଣିବା ପାଇଁ ଯାଇଛନ୍ତି ଲଙ୍ଗଳେଶ୍ୱର। ଚାଲନ୍ତୁ, ୱେଟ୍ କରିବା ତାଙ୍କୁ ଆସିବା ପର୍ଯ୍ୟନ୍ତ, ତାପରେ ଆପଣଙ୍କୁ ଦେଖେଇବା। ଜୟ ଜଗନ୍ନାଥ। ଆଉ ବିଶ୍ୱାସ କରନ୍ତୁ, ଆଉ କିଛି ସମୟ ୱେଟ୍ କରନ୍ତୁ, ଆପଣଙ୍କୁ ବିଜୁ ରାଜୁ ସହିତ ଦେଖା କରେଇବି।
ଦେଖ, ଦେଖ, ଖାଲି ଦେଖା ବୋଲି କି କରୁଛି ଦେଖ।
ଆଉ ଦେଖନ୍ତୁ, ପିଲା ପୁରା ଦେଖା କରିବା ପାଇଁ ମୁହଁ କେମିତି ସଫା କରୁଛି। ତା ଧଳା ସାର୍ଟଟା ବି ନାଲିଆ ହେଇଗଲା ଦେଖ।
ଦେଖାଯାଉଛି ନା? ଦେଖାଯାଉଛି ନା?
ପୁରା ମଳିଆ। ମୁଁ କହିଲି ନା, ଶିବୁ ଟେନସନ୍ ନେବୁନି, ମୁଁ ଅଛି, ଯାହା ପିଇବୁ କିଛି ଟେନସନ୍ ନାହିଁ। ତୋତେ କହୁଛି ଯାଇକି ନେଇ ଆଇବୁ ଦୋକାନରୁ, ସେ ନେଇକି ଆଇବନି ଯେ ବସିବ ରାଜା ଛୁଆ ଭଳିଆ। ସେଥିପାଇଁ ମୁଁ ଯାଇକି ଗୋଟେ ଲିମକା ନେଇ ଆଇଲି ପିଇବା ପାଇଁ। ମୁଁ କହିଲି ରାଜୁ ବିଜୁ ଆଇବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବିନି।
ଏଇଟା ହଉଛି ସ୍ୱାର୍ଥପର ମଣିଷ, ଏହାକୁ କୁହାଯାଏ ସ୍ୱାର୍ଥପର ମଣିଷ।
ଇଏ
ଦେଖ ଭାଇ, ସ୍ୱାର୍ଥପର ଦେଖ। ଏଇଟା ହଉଛି ମାମୁଁ, ମୁଁ ଭଣଜା, ଇଏ ମାମୁଁ। ଏକଲା ଥଣ୍ଡା ପିଉଛି, ମତେ ଦଉନି। ଏହାକୁ ସ୍ୱାର୍ଥପର ମଣିଷ କୁହାଯାଏ। ଏକ ନମ୍ବର ସ୍ୱାର୍ଥପର।
ଭାଇ, ପଇସା ତ ଦେଇଦେବି, କିନ୍ତୁ ଯାଇକି ତ ଆଣିବା ଦାୟିତ୍ୱ ତୋର ନା।
ଭାଇ, ଯାଉଛୁ ତୁ ଯିବୁ, ଯାଉଛୁ କହିବୁନି?
ନା। ସେମିତି ହବନି।
ନ ପାଇଁ ପି ତ ପିଇ।
ନାଇକୁଡ଼ିରେ ଆସିକି ତା ପାଇଁ ପୁରା ନିମକା ଆଣିକି ଦେବି ତାକୁ ଥଣ୍ଡା ପିଇବା ପାଇଁ।
ମୋର ଗରିବ ଲୋକ, ମୋର ଥାଉ, ମୋର ମୁଁ ଗରିବ।
ତୁ ପୁରା ଗରିବ ହେଲା। ତୁ ପୁରା ଗରିବ, ଯା।
ଯାହା ଟିକେ ଧନୀ ଥିଲି, ୟୁଟ୍ୟୁବ ଭିଡ଼ିଓ ବନେଇକି ଆହୁରି ଗରିବ ହେଇଗଲି।
ତୁ ଥଣ୍ଡା ପିଇବା, ଫୁଲ୍ ଏନ୍ଜୟ କରିବା। ସିଏ ତ ଦେଖୁଛି, ସିଏ ଖାଲି ସାର୍ଟ ମୁହଁ ସଫା କରୁଛି। ମୁଁ ମୁହଁ ସଫା କରିବାର ନାହିଁ, ମୁଁ ଖାଲି ଥଣ୍ଡା ପିଇବି, ଆଉ କିଛି ନାହିଁ। କି ଶାନ୍ତି, ଖରାରେ ଆସିକି ଲିମକା ଖାଇବୁ, ପୁରା ମଜା ଅଲଗା।
ଦେଖାଯାଉଛ।
ହାଇ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଛି ରାଜୁ ଭାଇ ପାଖରେ। ଚାଲନ୍ତୁ, ରାଜୁ ଭାଇଙ୍କ ମୁହଁରୁ କିଛି ଟିକେ ଶୁଣିବା। ଓ ଭାଇ, ଟିକେ ରାଜୁ ଭାଇଙ୍କ ପାଖକୁ ବହୁତ ଦିନ ପରେ ମୁଁ କହୁଥିଲି ଆସିବି ବୋଲି, କିନ୍ତୁ ମୁଁ ଆଜି ଆସିକି ପହଞ୍ଚିଛି ରାଜୁ ଭାଇ ପାଖରେ। ଚାଲନ୍ତୁ, ତାଙ୍କ ମୁହଁରୁ ବିପଦ ଶୁଣିବା, ବେଶୀ ନୁହେଁ।
ଭାଇ ତ ଏତେ ଦୂରରୁ ଆସିଛନ୍ତି, ମାନେ ବାରିପଦାରୁ ଆସିଛନ୍ତି। ଏଠୁ କେତେ କିଲୋମିଟର ଗୋଟେ?
70 କିଲୋମିଟର।
70 କିଲୋମିଟର।
ଆମେ ଆସିଲେ, ମୁଁ ମୋ ଭଉଣୀରେ ଯେତେବେଳେ ଭିଡ଼ିଓ କଲ୍ କରିଥିଲି, ଭିଡ଼ିଓ ନାହିଁ, ଅଡ଼ିଓ ହ୍ୱାଟ୍ସଆପ୍ରେ, ସେ କୁଳମଣି ଭାଇଠୁ ନମ୍ବର ନେଲି। ଦେଇ କୁଳମଣି ଭାଇ କହିଲେ ଯେ ଏଇ ନମ୍ବରରେ ଫୋନ୍ ମାରିବୁ, ଫୋନ୍ ଉଠେଇବେ। ଦେଇ ଫୋନ୍ ମାରିଲା ବେଳେ ଆଉଟ୍ ଗୋଇଂ ନାହିଁ। ତାପରେ ମୁଁ ନମ୍ବରଟା ସାଙ୍ଗେ ସେଭ୍ କଲି। ସେଭ୍ କଲା ପରେ ଦେଖିଲି ହ୍ୱାଟ୍ସଅପ୍ ଅଛି ଭାଇଙ୍କର, ରାଜୁ ଭାଇ, ବିଜୁ ଭାଇ ଆଉ ବେବିଙ୍କର ଫଟୋ ଅଛି। ମୁଁ କହିଲି ତାହେଲେ ଏଇଟା ହ୍ୱାଟ୍ସଅପ୍ ଅଛି। ତାପରେ ମୁଁ କଲ୍ଟା କଲି। କଲ୍ଟା କଲା ପରେ ସେ ରିସିଭ୍ ହେଲାନି। ତାପରେ ମୁଁ ମୋବାଇଲରେ ରଖିକି ମୁଁ କହିଲି ଗାଧେଇତେ ପଳେଇଲି। ଗାଧେଇକି ଆଇଲା ବେଳକୁ ଦେଖିଲି ଯେ କଲ୍ ଆସିଛି। ଆଉ ଓ ମାଇ ଗଡ୍, ମୁଣ୍ଡ ପୁରା ଅଲଗା ପ୍ରକାର ଖରାପ ହେଇଗଲା। ମୁଁ କହିଲି
ନା, ମୁଁ କହିଲି କିଏ କଲ୍ କଲା, ସେଥିପାଇଁ ଲଗେଇଲି। ଆଉ ମାନେ ଆପଣଙ୍କୁ ଯେତେବେଳେ ଫୋନ୍ କରିଥିଲେ, ମୁଁ ସେତେବେଳେ ମାନେ ଏଡ଼ିଟିଂ କରୁଥିଲି।
ଦେଇକି ଏଡ଼ିଟିଂ କରୁଥିଲେ।
ମାନେ ନୂଆ ନୂଆ ଶିଖୁଛି, ସେ ଲାପଟପ୍ଟା ଆଣିଛି ନା, ସେ ନୂଆ ନୂଆ ଶିଖୁଛି। ତ ଶିଖି ସାରିଲି, ତାପରେ ଏଡ଼ିଟିଂ କରୁଥିଲି। ଦେଇକି ମୁଁ ଦେଖିଲି ଫୋନ୍ ଆସିଛି। ତାପରେ ଫୋନ୍ ବ୍ୟାକ୍ କଲି। ତମେ ଯେତେବେଳେ କହିଲେ ଆସିବ, କହିଲି ହଉ ଆସ, ନହେଲେ ଏଠି ଦେଖା ହେବା। ଆଉ ହଁ, ଆଉ ଆଜି ଆକ୍ଚୁଆଲି ତପନର ବାର୍ଥଡେ, ମୁଁ ତା ବାର୍ଥଡେକୁ ଆସିଲି, ଭାଇ ଏକା ଆସିଲେ ତ ରାସ୍ତାରେ ମାନେ ଦେଖା କରିବା ପାଇଁ ପଡ଼ୁଛି, ନହେଲେ ମାନେ ଘର ଦେଖା କରିଥାନ୍ତେ।
ଦେଖା ହବା, କିନ୍ତୁ ଘର ପାଖକୁ ଯାଇଥିଲେ କିନ୍ତୁ ଟିକେ ଭଲ ଲାଗିଥାନ୍ତା।
ତ ଆଉ କେବେ ଫ୍ରି ଟାଇମ୍ରେ ଆସନ୍ତୁ, ନିହାତି ଦେଖା କରିବା।
ହଉ,
ଆଉ
ଆଉ କେବେ ଗୋଟେ ଡାକନ୍ତୁ ଆପଣ, ତାପରେ ଯିବା ଟିକେ ବୁଲିବା ଟିକେ।
ଆମ 100Kର ଗୋଟେ ଇଏ କରିବା, 100Kର ଗୋଟେ ଫଙ୍କସନ୍ କରିବା, ଯେମିତିକି ସବୁ ସବସ୍କ୍ରାଇବର୍ ଆସିବେ। ସେଦିନ ଗୋଟେ ମିଟଅପ୍ ରଖିବା ଭଲସେ ଆମ ଘରେ।
ଟିକେ ଜଲ୍ଦି ଭାଇ, ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସିବା, ଟିକେ ମଜା କରିବା, ମସ୍ତି କରିବା ଟିକେ। 100K ହେଇଯାଉ ଜଲ୍ଦି, ମାନେ 1 ଲାଖ ସବସ୍କ୍ରାଇବ୍ ତ ଜଲ୍ଦି ହେଇଯିବ।
53 ହେଇଗଲାଣି, ଆଉ ଅଳ୍ପ।
53 ହେଇଯାଇଛି, ମୁଁ ଦେଖିଛି। ହେଲା, ଆଜି ରିସେଣ୍ଟ ବେବିଙ୍କୁ ପାଉଁଜି ଦେବା ପାଇଁ ଯାଇଥିଲେ, କିନ୍ତୁ ହେଇପାରିଲାନି। କି ପ୍ରୋବ୍ଲେମ୍ ହେଲା, ହେଇପାରିଲାନି, ବେବିକୁ ପାଉଁଜି ଦେଇପାରିଲାନି।
ଖରା ହେଉଛି ନା ଯୋଉ ଦୋକାନ ଫୋକାନ ସବୁ ବନ୍ଦ, ତ ସେ କଟି ଯାଇଥିଲା, ସଜାଡ଼ି ହେଇଗଲାନି, ସେଥିପାଇଁ।
ଓ, ସେଇଟା ମୁଁ ଦେଖୁଥିଲି। ହେଲା, ବେବିଙ୍କୁ ପାଉଁଜି ଦେଇହେଲାନି। ରିସେଣ୍ଟ ଏବେ 3 ଘଣ୍ଟା 4 ଘଣ୍ଟା ହେଇଯିବ ନା, 4 ଘଣ୍ଟା ପୂର୍ବରୁ ଛାଡ଼ିଥିଲେ।
ମାନେ
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଭାଇ, ଟିକେ ଆମ ପବ୍ଲିକ କିଛି କୁହ ଯେ।
ହଁ, ଭାଇ ଆସିଛନ୍ତି ଏତେ ଦୂରରୁ, ତ ତାଙ୍କ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ନିହାତି ଲାଇକ୍ ଫାଇକ୍ କରନ୍ତୁ ଟିକେ, ଆଉ ସପୋର୍ଟ ଟିକେ କରନ୍ତୁ, ଏତେ ବାଟରୁ ଆସିଛନ୍ତି ଆଉ।
ଚାଲନ୍ତୁ, ଭାଇଙ୍କ ସହ ହେଇଗଲା କଥା। ଆଉ ଭାଇଙ୍କ ପାଖରୁ ଟିକେ ଫଟୋ ଦୁଇଟା ସୁଟ୍ କରିବା। ଆଉ ସିଏ ଆମ ଭଞ୍ଜା ଛୁଆ କହୁଥିଲା ଯେ, କହୁଥିଲା ଥାମ୍ବନେଲଟା ତୁମେ କେମିତି ବନଉଛ ସେଇଟା ଟିକେ ଶିଖ।
ନିହାତି ନିହାତି ନିହାତି।
ମୁଁ ଠିକ କହିଲି ତ?
ଠିକ୍, ଏ ମୁଁ ଭୁଲି ଯାଇଥିଲି ସତରେ।
ମୁଁ ବୋଲିବିନି।
ନିହାତି, ସେଇଟା ତ ମେନ୍, ଥମ୍ବନେଲଟା ମେନ୍।
ମେନ୍ କଥା ହଉଛି ଥାମ୍ବନେଲଟା କେତେ ତୁମେ କାଇନ୍ ମାସ ଇଏ ପିସାର୍ଟ, ମୁଁ କହୁନି ନା ପିସାର୍ଟରେ କରିଥିବି ବୋଲି ଇଏ।
ପିକ୍ସାର୍ଟ। ହଁ, ମୁଁ ମୋ କମେଣ୍ଟରେ ଯଦି ପଚାରନ୍ତି, ମୁଁ ତ କୁହେ ପିକ୍ସାର୍ଟ କୁହେ କମେଣ୍ଟରେ।
ଆରେ କି ଷ୍ଟାଇଲରେ ବନଉଛୁ ସେଇଟା ତ ଆମେ ଜାଣିପାରୁନୁ। ମୁଁ ବନେଇ ପାରିଲିନି କାଲି। ଇଏ ଟିକେ ବନେଇଥିଲା ତାର କାଲି ଗୋଟେ ପୋଷ୍ଟ ଥିଲା ଯେଉଁ ସେ ଷ୍ଟାଇଲ ବନେଇଛି, କିନ୍ତୁ ମୋର ହୁଏନି ସେଗୁଡ଼ା। ଏଇଟା ଆଜି ଟିକେ ଦେଖେଇଦେବେ ନା ଭାଇ।
ହଁ, ଶିଖେଇଦେବା ଶିଖେଇଦେବା।
ଚାଲନ୍ତୁ ଦେଖିବା, ତାପରେ କଥା ହେବା।
ରୁହ, ମୋ ଭିଡ଼ିଓରେ ସବୁ ଦେଖିବ ନା କିଛି ଆଉ ଏଣ୍ଡ କର ଭିଡ଼ିଓକୁ।
ହଉ, ଠିକ୍ ଅଛି। ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କର 1 ଲାଖ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ସେଲିବ୍ରେସନ୍ ହେବ। ମୁଁ ବି ଆସିବି, ଆପଣମାନେ ବି ନିହାତି ଆସିବେ ନା କ'ଣ ଭାଇ?
ହଁ।
ଜୟ ଜଗନ୍ନାଥ।